ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ ଜଣେଇବି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଆଉ ଏଇ ଟ୍ରିକ୍ସ ଆପଣଙ୍କୁ ଆଗରୁ କେହି ବି କହିନଥିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆଉ ଏହାଦ୍ୱାରା ଆପଣ ନିଜ ସାଙ୍ଗକୁ ପୁରା ଆଶ୍ଚର୍ଯ୍ୟ କରିପାରିବେ ଯେ ଦେଖ, ମୋ ମୋବାଇଲରେ ଯାହା ହେଉଛି ତୋ ମୋବାଇଲରେ ହେଉନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ହୋମ୍ ସ୍କ୍ରିନ୍ରେ ବହୁତ ସାରା ଆପ୍ଲିକେସନ୍ ରହିଛନ୍ତି। ତ କିନ୍ତୁ ଏଠି କାଲକୁଲେଟର ଆପ୍ଲିକେସନଟି ନାହିଁ। ମୁଁ ଆପଣଙ୍କୁ ଭଲସେ ଦେଖାଇ ଦେଉଛି, ଦେଖିନିଅନ୍ତୁ। ଏଠି କାଲକୁଲେଟର ଆପ୍ଲିକେସନ ନାହିଁ ଆଉ ବହୁତ ସାରା ଆପ୍ଲିକେସନ ନାହାନ୍ତି, କିନ୍ତୁ ମୁଁ ଯେଉଁ ସବୁ ଆପ୍ଲିକେସନକୁ ବହୁତ ସାରା ୟୁଜ୍ କରେ, ସେଇ ଆପ୍ଲିକେସନକୁ ହିଁ ରଖିଛି। ତ ମୁଁ ଆପଣଙ୍କୁ ଦେଖନ୍ତୁ, ଏଠି ମୁଁ କାଲକୁଲେଟର ଓପନ୍ କରିକି ଦେଖେଇବି। ଯେମିତି ହ୍ୱାଟ୍ସଆପ୍ ଓପନ୍ କରିବି, କାଲକୁଲେଟର ଓପନ୍ ହେଇଯିବ। ତ ଫାଷ୍ଟ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍, ଏଠି ଦେଖନ୍ତୁ ହ୍ୱାଟ୍ସଆପ୍ ଅଛି, ବାସ୍ କ୍ଲିକ୍ କଲି, ହ୍ୱାଟ୍ସଆପ୍ ଓପନ୍ ହେଲା। ଦେଖନ୍ତୁ, ଇଏ ହ୍ୱାଟ୍ସଆପ୍ ଓପନ୍ ହେଇଗଲା। ତାପରେ କିନ୍ତୁ ସେଇଠି ମୁଁ ସେଇ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବି, କାଲକୁଲେଟର ଓପନ୍ ହେବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କାଲକୁଲେଟର ଓପନ୍ ହେଇଯାଇଛି। ତ ଏହା କିପରି କଲି ମୁଁ? ଦେଖନ୍ତୁ, ୟୁଟ୍ୟୁବ୍ କ୍ଲିକ୍ କଲି, ୟୁଟ୍ୟୁବ୍ ଓପନ୍ ହେଲା। ତ ସେଇ ୟୁଟ୍ୟୁବ୍ରେ ମୁଁ କ୍ଲିକ୍ କରିବି, ଓପନ୍ ହେଇଯାଉଛି କ୍ୟାଲେଣ୍ଡର। ତ ଏହା କିପରି ହେଉଛି? ଆପଣ ଗୋଟିଏ ଆପ୍ଲିକେସନ ତ ଦେଖାଯାଉଛି, ଗୋଟିଏ ଆପ୍ଲିକେସନ ଓପନ୍ ହେଉଛି, ପୁଣି ସେଇଠି ଆଉ ଗୋଟିଏ ଆପ୍ଲିକେସନ କେମିତି ଓପନ୍ ହେଇଯାଉଛି? ପୁରା ଜବରଦସ୍ତ ଟ୍ରିକ୍ଟିଏ, ପୁରା ମ୍ୟାଜିକ୍ ଟ୍ରିକ୍। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବା ସେଇ ଛୋଟିଆ ଭିଡ଼ିଓରେ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ବତେଇଦେବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ସ୍ମାର୍ଟ ଲଞ୍ଚର 5। ତ ଏହା ପାଇଁ ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ବନେଇ ସାରିଛି, ଯେକୌଣସି ଗୋଟେ ଭିଡ଼ିଓ ଦେଖିପାରିବେ, ଲିଙ୍କ ଡେସ୍କ୍ରିପସନରେ ଅଛି। ଆପଣ ପ୍ରଥମେ ଦେଖିନିଅନ୍ତୁ ଏ ଆପ୍ଲିକେସନକୁ କେମିତି ଇନଷ୍ଟଲ୍ କରିବେ, କ'ଣ କିଛି ସେଟଅପ୍ କରିବାର ଅଛି, ଯେମିତି ରାଉଣ୍ଡ ଟାଇପ୍ର ରହିଛି ଆପ୍ଲିକେସନ ସବୁ ସଜା ହେଇକି, ତ ତାହା କିପରି କରିବେ, ସବୁକିଛି ଜାଣିପାରିବେ। ସେଇ ଭିଡ଼ିଓକୁ ଦେଖିନିଅନ୍ତୁ। ପୁଣି ଥରେ ସେଇ ଭିଡ଼ିଓ କହିଲେ ଆପଣ ପୁଣି କହିବେ ବାରମ୍ବାର ସେଇ ଆପ୍ଲିକେସନ ବିଷୟରେ କେତେ ଥର କହୁଛୁ। ତେଣୁ ମୁଁ ସେ ଭିଡ଼ିଓ ଅଲରେଡ଼ି ବନେଇଥିଲି, ସେ ଭିଡ଼ିଓ ଲିଙ୍କ ଡେସ୍କ୍ରିପସନରେ ଅଛି, ବା ସେଇ ଭିଡ଼ିଓକୁ ଦେଖିନିଅନ୍ତୁ, ଫାଷ୍ଟଲି ଦେଖିନିଅନ୍ତୁ, ତାପରେ ଆପଣ ସବୁକିଛି ଜାଣିପାରିବେ ଯେ ଆପ୍ଲିକେସନ କିପରି ସେଟଅପ୍ କରାଯାଏ। ଆପ୍ଲିକେସନ ଇନଷ୍ଟଲ୍ କରିବେ, ସେଟଅପ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଏଇଠି ସବୁ କିଛି ସଜେଇ ନେବେ। ଯେଉଁ ଆପ୍ଲିକେସନକୁ ଆପଣ ସବୁ ବାରମ୍ବାର ୟୁଜ୍ କରୁଛନ୍ତି, ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଛନ୍ତି, ସେଇ ଆପ୍ଲିକେସନକୁ ଏଠି ରଖିନେବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ସବୁ ଆପ୍ଲିକେସନ ଏଠାରେ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରହିଛି ଫାଷ୍ଟ ଡାୟଲର, ତାପରେ ରହିଛି କ୍ୟାମେରା, ତାପରେ ରହିଛି ମେସେଜ, ତାପରେ ଆପଣଙ୍କୁ ଏଠି ବ୍ରାଉଜର, ପିକ୍ସେଲ ଲ୍ୟାବ୍, ହ୍ୱାଟ୍ସଆପ୍, ବହୁତ ସାରା ଆପ୍ଲିକେସନ ଯାହାକି ମୁଁ ଫ୍ରିକ୍ୱେଣ୍ଟଲି ୟୁଜ୍ କରେ, ସବୁ ଆପ୍ଲିକେସନକୁ ଏଠି ମୁଁ ସଜେଇ ରଖିଛି। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଆପଣଙ୍କୁ କୌଣସି ବି ଆପ୍ଲିକେସନ ଏଠି ଯାହା ହୋମ୍ ସ୍କ୍ରିନ୍ ରଖିଛନ୍ତି, କୌଣସି ଆପ୍ଲିକେସନ ଉପରେ ଟ୍ୟାପ୍ କରି ରଖିବାର ଅଛି। ଦେଖନ୍ତୁ, ଟ୍ୟାପ୍ କରି ରଖିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଏଡିଟ୍ ଆଇକନ୍ ଦେଉଛି, ତାପରେ ଦେଉଛି ସିଙ୍ଗଲ ଟ୍ୟାପ୍, ଡବଲ ଟ୍ୟାପ୍। ତ ଆପଣଙ୍କୁ କ'ଣ କରିବାର ଅଛି ନା ଡବଲ ଟ୍ୟାପ୍ ବାସ୍। ତ ସିଙ୍ଗଲ ଟ୍ୟାପ୍ରେ ଆପଣଙ୍କର ସେଇ ଆପ୍ଲିକେସନଟି ଓପନ୍ ହେବ। ତାପରେ ଆପଣ ସିଲେକ୍ଟ କରିବେ ଡବଲ ଟ୍ୟାପ୍। ଡବଲ ଟ୍ୟାପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଯେ ନନ୍ ଜେନେରିକ୍ ଆପ୍ଲିକେସନ, ବା ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କୌଣସି ବି ଆପ୍ଲିକେସନକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ବାସ୍ ଆପଣଙ୍କ ଡବଲ ଟ୍ୟାପ୍ରେ ସେହି ହିଁ ଆପ୍ଲିକେସନଟି ଓପନ୍ ହେବ। ତ ଦେଖନ୍ତୁ, ମୁଁ ଡବଲ ଟ୍ୟାପ୍ରେ କାଲକୁଲେଟର ରଖିଛି, ତେଣୁ ମୁଁ ଏଠି ଡବଲ ଟ୍ୟାପ୍ କଲେ କାଲକୁଲେଟର ଓପନ୍ ହେଇଯାଉଛି। ତ ଆପଣଙ୍କୁ ଦେଖେଇ ପାରିବେ, କାହାକୁ ବି ଦେଖେଇବେ, ସିଏ ଜାଣିବ ପୁରା ଗୋଟିଏ ଟ୍ୟାପ୍ରେ କେମିତି, ସରି, ଗୋଟିଏ ଆପ୍ଲିକେସନ ଦୁଇଟା ଥର କେମିତି ଖୋଲି ଯାଉଛି। ଥରେ ହ୍ୱାଟ୍ସଆପ୍ ଓପନ୍ ହେଉଛି, ଥରେ କାଲକୁଲେଟର ଓପନ୍ ହେଉଛି, କେମିତି ହେଇପାରୁଛି? ତ ସିଏ ବି ଆଶ୍ଚର୍ଯ୍ୟ ହେଇଯିବ, ପଚାରିବ ନିଶ୍ଚୟ ଆପଣଙ୍କୁ, ତୁ ଏମିତି କାମ କେମିତି କରିପାରୁଛୁ? ତ ଆପଣ ତାକୁ ବତେଇଦେବେ ଯେ ଏଇ ଆପ୍ଲିକେସନ ଥ୍ରୁରେ ମୁଁ ତାକୁ କରିପାରୁଛି ବୋଲି। ତ ଜବରଦସ୍ତ ଟ୍ରିକ୍ଟିଏ, କେବଳ ଆପଣଙ୍କ ହୋମ୍ ସ୍କ୍ରିନ୍ରେ ଯେଉଁ ସବୁ ଆପ୍ଲିକେସନ ରଖିଛନ୍ତି ତାହା ହିଁ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଉପରେ ଟ୍ୟାପ୍ କରି ରଖିଲି। ତାପରେ ଦେଖନ୍ତୁ, ଡବଲ ଟ୍ୟାପ୍ ଅପସନ୍ ଆସୁଛି, ବା ସେଠି କ୍ଲିକ୍ କରିବେ। ଆପଣ କୌଣସି ଆପ୍ଲିକେସନ ସିଲେକ୍ଟ କରିବା ପାଇଁ ଜେନେରିକ୍ ଆପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କୌଣସି ବି ଆପ୍ଲିକେସନ ଗୋଟେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଡବଲ ଟ୍ୟାପ୍ରେ ସେଇ ଆପ୍ଲିକେସନ ହିଁ ଖୋଲିବ। ତ ଦେଖନ୍ତୁ, ଡବଲ ଟ୍ୟାପ୍ରେ ଏଠି ମୁଁ କ୍ୟାଲେଣ୍ଡର ରଖିଛି, ତେଣୁ ଏଠି ମୁଁ ଡବଲ ଟ୍ୟାପ୍ କଲେ କ୍ୟାଲେଣ୍ଡର ଓପନ୍ ହେଇଯାଉଛି। ତ ବାସ୍ ଏଇ ହିଁ ଥିଲା ସେଇ ଯାଦୁ ଟ୍ରିକ୍। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ବହୁତ ସାରା ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେ ଭିଡ଼ିଓ ଲିଙ୍କ ଡେସ୍କ୍ରିପସନରେ ଅଛି, କିପରି ଏ ଆପ୍ଲିକେସନକୁ ୟୁଜ୍ କରିବେ ଦେଖିନିଅନ୍ତୁ ପ୍ରଥମେ, ତାପରେ ଯାଇକି ନହେଲେ କିଛି ବୁଝିପାରିବେନି, ପୁଣି କମେଣ୍ଟ ଖରାପ।